ନମସ୍କାର ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମଧୁର ସମ୍ପର୍କରେ ଫାଟ ସୃଷ୍ଟି କରେ ଉଧାର। କାହିଁକି ନା ଯେତେବେଳେ ଜଣେ ଆମକୁ ଟଙ୍କା ସାହାଯ୍ୟ ଆକାରରେ ମାଗିଥାନ୍ତି, ଯଦି ଆମେ ସେତେବେଳେ ମନା କରିଥାନ୍ତି, ସମ୍ପର୍କରେ ସୃଷ୍ଟି ହୁଏ ମନୋମାଳିନ୍ୟ। ଯଦିଓ ଆମେ ଟଙ୍କା ସାହାଯ୍ୟ କରିଥାନ୍ତି ଓ ନେଇଥିବା ଲୋକ ଠିକ୍ ସମୟରେ ଟଙ୍କାଟିକୁ ଫେରାଇ ନଥାନ୍ତି, ସେତେବେଳେ ପୁଣି ଥରେ ଉପୁଜିଥାଏ ନାନା ସମସ୍ୟା। ଏଇସବୁ କାହାଣୀକୁ ନେଇ ଆମ ଘରେ ଘଟି ଯାଉଥିବା ନୀତିଦିନିଆ ଘଟଣାକୁ ଚାଲନ୍ତୁ ଶୁଣିବା କବିତା ରୂପରେ, ଯାହାର ଶୀର୍ଷକ ହେଉଛି ଉଧାର ପାଲା। ଭାରି ଦରକାର ଅଛି ବୋଲି କହି, ଭାରି ଦରକାର ଅଛି ବୋଲି କହି ମାଗିଥିଲା ଜଣେ ଉଧାର। ଭାରି ଦରକାର ଅଛି ବୋଲି କହି ମାଗିଥିଲା ଜଣେ ଉଧାର। ନେହୁରା ହୋଇଲା ବାପାଙ୍କ ଆଗରେ, ନେହୁରା ହୋଇଲା ବାପାଙ୍କ ଆଗରେ, ଫେରାଇ ଦେବି ରବିବାର, ଫେରାଇ ଦେବି ରବିବାର। ଥରୁଟେ ସାହାଯ୍ୟ ମୋତେ କର, ଥରୁଟେ ସାହାଯ୍ୟ ମୋତେ କର, ଅଚିହ୍ନା ନୁହେଁ ମୁଁ ତୁମର, ଅଚିହ୍ନା ନୁହେଁ ମୁଁ ତୁମର।
ବାପା କ'ଣ କରିଲେ?
ବାପା ଫାଇଲଟି ଧୀରେ ଆଗକୁ ବଢ଼ିଲା, ଫାଇଲଟି ଧୀରେ ଆଗକୁ ବଢ଼ିଲା, ବୋଉ ପାଖେ ଗଲା ପହଞ୍ଚି। ନାହିଁ ବୋଲି କହି ପ୍ରତିବାଦ କଲା, ନାହିଁ ବୋଲି କହି ପ୍ରତିବାଦ କଲା, ଶୁଣୁଥିଲି ବାହାରେ ଲୁଚି, ଶୁଣୁଥିଲି ବାହାରେ ଲୁଚି। କ୍ଷଣେ ନୀରବେ ଚୁପ୍ ବସି, କ୍ଷଣେ ନୀରବେ ଚୁପ୍ ବସି, ବାପା ଟିକିଏ ଦେଲେ ହସି।
ଆଉ ହସିଲା ପରେ? ହସିଲା ପରେ କ'ଣ ହେଲା?
ହସିଦେଲା ପରେ ATM ଯାଇ ଟଙ୍କା ମୁଁ ଆଣିଲି, ATM ଯାଇ ଟଙ୍କା ମୁଁ ଆଣିଲି, ଦେଲେ ବାପା ସେହି ଲୋକକୁ। ATM ଯାଇ ଟଙ୍କା ମୁଁ ଆଣିଲି, ଦେଲେ ବାପା ସେହି ଲୋକକୁ। ରବିବାର ପୁଣି 52 ଗଲାଣି, ରବିବାର ପୁଣି 52 ଗଲାଣି, ଦେଖୁନାହିଁ ତାର ମୁହଁକୁ। କହୁଥାଏ ବୋଉ ବାପାଙ୍କୁ, କହୁଥାଏ ବୋଉ ବାପାଙ୍କୁ, ଫେରାଇବ ସିଏ କେବେକୁ, ଫେରାଇବ ସିଏ କେବେକୁ।
ଏକଥା ଶୁଣି ବାପା କ'ଣ କୁହନ୍ତି?
ବାପା କହନ୍ତି, ଦେବ କି ନଦେବ ଜଣା ପଡ଼ୁନାହିଁ, ଦେବ କି ନଦେବ ଜଣା ପଡ଼ୁନାହିଁ, ଭୁଲ ସେହି ଟଙ୍କା ପଇସା। ଦେବ କି ନଦେବ ଜଣା ପଡ଼ୁନାହିଁ, ଭୁଲ ସେହି ଟଙ୍କା ପଇସା। ଦେଖାହେଲେ ସିଏ ମୁହଁ ଲୁଚାଉଛି, ଦେଖାହେଲେ ସିଏ ମୁହଁ ଲୁଚାଉଛି, ତୁଟିଲାଣି ମୋର ଭରସା, ତୁଟିଲାଣି ମୋର ଭରସା। ରଖ ନାହିଁ ପାଇବା ଆଶା, ସିଏ ବି ତ ଆମ ପଡ଼ିଶା, ସିଏ ବି ତ ଆମ ପଡ଼ିଶା।
ସତରେ କ'ଣ ଟଙ୍କା ପାଇବା ଆଶା ଛାଡ଼ିଦିଅ?
ନା ନା, ଏଉଠୁ ଆରମ୍ଭ ହୁଏ ଅସଲି ଖେଳ। ହୋମ୍ ମିନିଷ୍ଟର ମୋବାଇଲ ଧରି, ହୋମ୍ ମିନିଷ୍ଟର ମୋବାଇଲ ଧରି ବାରମ୍ବାର କଲ୍ କରନ୍ତି। ହୋମ୍ ମିନିଷ୍ଟର ମୋବାଇଲ ଧରି ବାରମ୍ବାର କଲ୍ କରନ୍ତି, ଉଧାର ଟଙ୍କାକୁ ଫେରାଇବା ଲାଗି, ଉଧାର ଟଙ୍କାକୁ ଫେରାଇବା ଲାଗି ଅନୁରୋଧ ପୁଣି କରନ୍ତି। ସତରେ କି ବିଚିତ୍ର ଗତି, ସତରେ କି ବିଚିତ୍ର ଗତି, ନିଜ ଟଙ୍କାକୁ ମାଗୁଥାନ୍ତି, ନିଜ ଟଙ୍କାକୁ ମାଗୁଥାନ୍ତି, ମାଗି ମାଗି ଶେଷେ ନୟାନ୍ତ ହୁଅନ୍ତି। ଅଭିଜ୍ଞତା ଦ୍ୱାରା ଶିକ୍ଷା ମିଳେ ବୋଲି, ଅଭିଜ୍ଞତା ଦ୍ୱାରା ଶିକ୍ଷା ମିଳେ ବୋଲି ପଢ଼ିଥିଲି ନୀତି ଶିକ୍ଷାରେ, ବାସ୍ତବ ଜୀବନେ କାମ ଦେଉନାହିଁ, ବାସ୍ତବ ଜୀବନେ କାମ ଦେଉନାହିଁ, ପଡ଼ିଅଛି ଏବେ ଚିନ୍ତାରେ। ନମୁନା ଏମିତି ହଜାରେ, ନମୁନା ଏମିତି ହଜାରେ, ବୁଦ୍ଧି ପଶେ ନାହିଁ ମୁଣ୍ଡରେ, ବୁଦ୍ଧି ପଶେ ନାହିଁ ମୁଣ୍ଡରେ।
ଏସବୁ ଘଟଣାରେ ବୋଉ ବାପାଙ୍କୁ କ'ଣ କୁହନ୍ତି?
ବୋଉ କହେ, ଉଧାର ଦେଇଣ ଘରେ ବସି ରୁହ, ଉଧାର ଦେଇଣ ଘରେ ବସି ରୁହ, ମାଗିଲେ ହୋଇବ ବଚସା। ଉଧାର ଦେଇଣ ଘରେ ବସି ରୁହ, ମାଗିଲେ ହୋଇବ ବଚସା। ସମ୍ପର୍କରେ ପୁଣି ଫାଟ ସୃଷ୍ଟି ହୁଏ, ନାମଟି ଯେ ଟଙ୍କା ପଇସା। ଭୋଗିବାର ଥିଲେ ଦୁର୍ଦ୍ଦଶା, ଭୋଗିବାର ଥିଲେ ଦୁର୍ଦ୍ଦଶା, ଉଧାରଟି ଦେବ ସହସା, ଉଧାରଟି ଦେବ ସହସା। ପାଇବା ବେଳକୁ ନାକେଦମ ହେବ, ବାପକୁ ଡାକିବ ମଉସା, ତମେ ବାପକୁ ଡାକିବ ମଉସା।
ସବୁ କଥା ଜାଣି ତୁମେ କ'ଣ କହିବ?
ମୋ ମତ ହେଉଛି, ନେବା ଲୋକଙ୍କୁ ଯେ ଏତିକି ଗୁହାରି, ନେବା ଲୋକଙ୍କୁ ଯେ ଏତିକି ଗୁହାରି, ମାଗିବା ଆଗରୁ ଫେରାଅ, ଆଗାମୀ ଦିନରେ ସାହାଯ୍ୟ ପାଇବ, ଆଗାମୀ ଦିନରେ ସାହାଯ୍ୟ ପାଇବ ଦେବା ଲୋକଠାରୁ ନିଶ୍ଚୟ। କବିତାଟି ଯଦି କାହାକୁ ବାଧିଛି, କବିତାଟି ଯଦି କାହାକୁ ବାଧିଛି, କ୍ଷମା ମାଗୁଅଛି ଚିନ୍ମୟ, କ୍ଷମା ମାଗୁଅଛି ଚିନ୍ମୟ, କ୍ଷମା ମାଗୁଅଛି ଚିନ୍ମୟ। ଧନ୍ୟବାଦ।